ଇଏ ଅଛି ଡବା।
ତାଙ୍କର ଆଉ ଭୟ ନାହିଁ।
ଜଗି ଜଗି ରଖିଛି ତାକୁ। ଗୋଟେ ବିଲେଇଟେ ଏମିତି।
ବଡ଼ ଡବାଟେ ଆଣନ୍ତୁ। ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋ ସାଙ୍ଗରେ ଅଛନ୍ତି ନାମୀ ଦାମୀ କ୍ୟାମେରା ମିଷ୍ଟର ଲିଟୁ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ଲମ୍ବା ଗୁଣ୍ଡିଚାବାଡ଼ି ସାହିରୁ ଗୋଟେ କଲ୍ ଆସିଛି। ତ ସେ ତାଙ୍କର ଦେଖିଲେ ମାନେ ଘର ଗେଟ୍ ପାଖରେ ଗୋଟେ ବଡ଼ ସାପଟେ ଅଛି, ଫଁ ଫଁ ହେଉଛି। ତ ଫଁ ଫଁ ହେଉଛି ମାନେ ନାଗ ସାପ ହେଇଥିବ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ବର୍ତ୍ତମାନ ସେ ଜାଗାକୁ ବାହାରିଲୁ ଆଉ ସେଠି ପହଞ୍ଚି କଥାବାର୍ତ୍ତା। ତ ଭିଡ଼ିଓରେ ଯଦି ପ୍ରଥମ ଥର ଦେଖୁଛନ୍ତି ଭିଡ଼ିଓଟିକି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ। ତ चलिए शुरू करते हैं अपना काम लेकर प्रभु का नाम। जय ଶ୍ରୀରାମ।
ଜୟ ଶ୍ରୀରାମ।
ଚାଲ, ତ ଆପଣ ନାଁଟା ଆଉ ଆଡ୍ରେସଟା ଟିକେ କହିବେ।
ପ୍ରଦୀପ କୁମାର ମହାପାତ୍ର, ମୁଁ ନିର୍ଭୟ ସାମ୍ବାଦିକ ଅଛି।
ଘର
ଘର ଏଇ ଗୁଣ୍ଡିଚାବାଡ଼ି ସାହି,
ପୋଷ୍ଟ
ବଡ଼ମ୍ବା।
କ'ଣ ହେଇଥିଲା, ଆପଣ କେମିତି ସାପଟାକୁ ଦେଖିଲେ?
ଆମେ ହଠାତ୍ କରି ଆମର ସେ ସାର୍ ଥିଲେ ଖଗେଶ୍ୱର ମହାପାତ୍ର, ଏକ୍ସ ପ୍ରିନ୍ସିପାଲ୍, ସିଏ ଆସିକି ଇନ୍ the mean time ଗାନ୍ଧୀ ଛକରୁ ଆସିକି ପହଞ୍ଚିଲା ଆସିକି ସାପଟା ହଠାତ୍ କରି ହେଇକି ମୋତେ ଫୋନ୍ କଲେ। ମୁଁ ଥିଲା ଭିତରେ ଆସିକି ସେ ମୋତେ ଫୋନ୍ କଲା ପରେ ମୁଁ ସାଙ୍ଗକୁ ଡାକିଲି, ସାଙ୍ଗ ଆସିଲା ପରେ ଆପଣଙ୍କୁ ଫୋନ୍ କଲେ ଆଉ
ଦେଖିକି ଆମକୁ କଲ୍ କରିଥିଲେ। ଆଉ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସାପଟି ନେବା ପାଇଁ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆପଣ କଲ୍ କଲେ।
ଯେତେବେଳେ ସାପ ବାହାରେ ଆମକୁ କଲ୍ କରିବେ, ସେ ରାତି 12ଟା 1 2ଟା ଯେତେବେଳେ ହଉ, ଆମେ 24 ଘଣ୍ଟା ଅଛୁ ଆମେ।
ଠିକ୍ ଅଛି, ଠିକ୍ ଅଛି।
ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଚାଲନ୍ତୁ, ସାପଟି ଭଲ ରେସ୍କ୍ୟୁ କରିବା, ତାକୁ ନେଇକି ଗୋଟେ ଭଲ ସୁରକ୍ଷିତ ଜାଗା ଛାଡ଼ିଦେବା, ଲୋକମାନଙ୍କ ବହୁତ ଦୂରରେ। ଆସନ୍ତୁ। ଏ ସାଇଜନା ଗୋଟେ ହେଇଛି ଆଉ କଣ, ବାବାରେ, ଆସ ଆସ ଦେଖିବ।
ପୁରା ସାଇଜର ବା। ତାକୁ ଝୁଲେଇକି ରଖିଛି।
ସାଇଜନା ଗୋଟେ
ହଁ,
ଯାହା ହଉ,
ପଳଉଥିଲା, ତାକୁ ଖାଲି ବାଡ଼ି ଦେଖିକି ଅଟକେଇକି ବସିକି ମୁଁ ରହିଛି ସେତେବେଳେ।
ପୁରା ବ୍ୟସ୍ତ ହୁଅନ୍ତୁ। ଦୀର୍ଘ 4 ମାସ ପରେ ଏଇଟା ନାଗ ଦେଖିବାକୁ ମିଳୁଛି।
ସାଇଜ ମାନେ ଯେମିତି ମନ୍ଦିରରେ କୋଣତିଆ ନାଗଟା।
ନାଗ ସାପ ଆଜ୍ଞା।
ଇଏ ଅଛି ଡବା।
ତାଙ୍କର ଆଉ ଭୟ ନାହିଁ।
ନା ଆଜ୍ଞା, ସାପ ସେମିତି କିଛି ନାହିଁ। ଆମେ ଯେତିକି ସାପକୁ ଡରୁଛେ, ସିଏ ଆମଠାରୁ 10 ଗୁଣା ଆମକୁ ଡରୁଛନ୍ତି। ସେ ସେଇ ଯୋଉ ଫଣା ଟେକି ଛିଡ଼ା ହେଇଛି ଡରିକି କେବଳ। ତା ପାଖକୁ ଗଲା ମାନେ ସେ ଆଟାକ୍ କରିବ। ସେ ପୁରା ରାଗିଗଲାଣି ଦେଖ।
ମାନେ ଏଇଟା ପଳଉଥିଲା ବା, ଜଗି ଜଗି ରଖିଛି ତାକୁ। ଗୋଟେ ବିଲେଇଟେ ଏମିତି।
ଗୋଟେ ବଡ଼ ଡବାଟେ ଆଣନ୍ତୁ।
ହଁ, ଡବା ଅଛି।
ଏଇଠି ଥୋଇଛି।
ହଁ, କଣ୍ଟାରେ, ଲୁହା କଣ୍ଟାରେ।
କଣ୍ଟା ଗୋଟେ, କଣ୍ଟା ଗୋଟେ, ଲୁହା କଣ୍ଟା ଗୋଟେ। ହୁଁ, ଏଇ ଦେ।
ଦାରୁ ହେଇକି
ହାତରେ ବସୁନ ସିନୁ।
ଗୋଟେ ବିଲେଇକି ଚଟଣି ମାଇଲା, ଡିଆଁ ମାଇଲା, ପଳେଇବ ବା। ପୁରା ମନ୍ଦିରରେ ଯେମିତିଆ ସାପ, ମୂର୍ତ୍ତି ସାପ ଭଳିଆ ପୁରା ଫଣା ଟେକି ରହିଛି।
ପୁରା ଖାଇଲା ପିଇଲା ଘର ନାଗ।
ନାଇଁ ନାଇଁ, ଛାଡ଼।
କହିଦେଉଛି ଆପଣଙ୍କୁ, ମନ୍ତ୍ର ଫନ୍ତ୍ର କିଛି ନାହିଁ ଆଜ୍ଞା।
ମୁଁ ମନ୍ତ୍ର ଜାଣିଛି, ସେ ରହିଲା। ଆସ, ବାହାରି ଆସ, ଧରା ହେଲାଣି, ଆସ।
ପଛଘର କାତି ଛଡ଼େଇନି ସେ ବୋଲି ତା ପଛଘର ଚିହ୍ନଟା ଦେଖାଯାଉନି ଭଲରେ, ବୁଝିଲେ?
ଛଡ଼େଇ ଆସିଲେ ନା?
କାତି ଛଡ଼େଇଗଲା ନା, ତା ପଛଘରେ ୟୁ ଟାଇପ୍ର ଦେଖାଯାଉଛି ଯୋଉଟା କଠଉ ଚିହ୍ନ କହୁଛ, ଆର ଆରାମସେ ଜାଣିବ ସେଇଟା ହଉଛି ନାଗ ସାପ।
ହୁଁ।
ଏଇଠି ଗୋଟେ ୟୁ ଟାଇପ୍ର ଦେଖାଯାଉନି, ଆଉ ତା ପଛରେ ଓ ଟାଇପ୍ର ଥିବ ଗୋଲିଆଟେ, ସେଇଟା ହଉଛି ତମ୍ପ ସାପ।
ହଁ। ହ୍ୟାଲୋ, ଏ ସାପ ଧରିଛ ବାଲିଆ, ସାପ, ବଡ଼ ନାଗ ସାପ।
ଇଂଲିଶରେ କୁହନ୍ତି ସ୍ପେକ୍ଟାକେଲ କୋବ୍ରା, ଓଡ଼ିଆରେ ନାଗ ସାପ।
ହଁ,
ତ ବହୁତ ଖତରନାକ ବିଷୟ ଆ ଭିତରେ ଅଛି।
ଏଇ ସକାଳୁ ଜଗିଲି, ଜଗିଥିଲି।
ଯେତେବେଳେ ଏଇ ସାପ କାମୁଡୁଛି, ପାଖରେ ମେଡିକାଲ ଅଛି, ଆରାମସେ ମେଡିକାଲକୁ ଯିବ।
ରୁହ, ଧରା ହଉ।
କୌଣସି ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଆଦୌ ପଡ଼ିବନି, ହେଲା।
ସେ ରଗେଇ ଦେଇଛ ନା।
ଆଉ ପଳଉଥିଲା, ରଖିକି ରଖିଲି, ପଳଉଥିଲା ପରା। କଣା ହେଇନି ଡବାଟା।
କଣ୍ଟା ଗୋଟେ ଦେ।
କଣା ପଶିସାରିଲା ପରେ।
ରାଗିକି ନିଆଁ ହେଇଗଲାଣି।
ହଁ, ତମକୁ ଫୋନ କଲାବେଳକୁ ଫେଣ୍ଡା ଧରିକି ତାକୁ ଅଟକି ରଖା ହେଇଛି।
ଦେଖ କେତେ ବଡ଼ ସାପଟେ ଏଇ ଜାରେ ପୁରା ହଉଛି ନାଗ ସାପ।
ଦେଖେ ଦେଖେ, ଭଲରେ ଦେଖେ।
ହଉ ହଉ, ତୁ ରଖ, ଏଟା କାଇଁ ମୁଣ୍ଡ ବୁଲେଇ ହବ ଦେଖ।
ଆଉ
ଆରେ ଧନିଆ।
ଆରେ ପୁଅ, ତାକୁ ନେଇକି ଛାଡ଼ିବ କୋଉଠି? ଛାଡ଼ିବ ନେଇକି?
ଆଣିକି ଜଙ୍ଗଲରେ ଛାଡ଼ିବ।
ଏ ବଡ଼ମ୍ବାରେ ଛାଡ଼ିବନି ଆଉ।
ନାଇଁ ନାଇଁ,
ଦିଦିଙ୍କ କ୍ୱାର୍ଟର ଯୋଉ ଡ୍ୟୁଟି ରୁମଟାରେ ଛାଡ଼ିଦବ।
ଚିହ୍ନି ଦବ କୁଆଡ଼େ। ନା ନା, ଆମ ମେଡିକାଲ ଛାଡ଼ି, ସେ ମେଡିକାଲ ସବୁବେଳେ ଯାଉଛି, ଚିହ୍ନା ପରିଚୟ।
ତାକୁ ଗୋଟେ ସାପ କାମୁଡ଼ି ସବୁ ପଇସା ପାଉଛନ୍ତି ମ।
ମୁଁ ତାକୁ ଚିହ୍ନିଛି। ସେ କେତେ
ସାପ କାମୁଡ଼ା ପଇସା ଯିଏ ନେଉଛି ଇଞ୍ଜେକ୍ସନରେ
ପଇସା ସବୁ ଖାଉଥିଲେ ସାପ କାମୁଡ଼ା।
ଏ ପ୍ୟାରି ଘରେ ଛାଡ଼ିଦେବ।
ସ୍ଲିପ୍
ଲୋ ବାପା ପ୍ରଭୁ ତାକୁ ଖାଇବା।
ନେଇକି ଆକୁ ପ୍ୟାରି ଘରେ ଛାଡ଼ିବା କଥା।
ସାପ କାମୁଡ଼ା।
ଖୋଳା ଅଙ୍କଲ, ଖୋଳା। କଞ୍ଚା।
ଏଇ ଯୋଉ ପୋଖରୀ ପାଣି ତାତିଗଲାଣି, ଏଇଟା ପଳେଇ ଆସୁଛି।
ନାଗ ସାପ
ନାଇଁ, ଶୀତ ଦିନକୁ ସେ ବାହାରୁ ନଥିଲେ 4 ମାସ ଯାକେ, ସେ ନ ଖାଇ ନ ପିଇ ଗୋଟେ ଜାଗାରେ ଥିଲେ। ବର୍ତ୍ତମାନ ଖରା ଦିନ ହେଲା, ବର୍ତ୍ତମାନ ଖାଦ୍ୟ ଅନୁସାରେ ବୁଲିବେ ସବୁ ଘର ପରେ।
କଣ୍ଟା ପାଇଲ?
କେତେ ଅଧ କିଲୋ ନା କେଜି ହବ?
ଖରାକୁ ସବୁ ବାହାରି ଆସୁଛନ୍ତି ଆଉ ପାଣି ଗୁଡା ଶୁଖିଗଲାଣି, ତାତି ଯାଉଛି ପାଣି।
ଆଲୋ, ଅଧ କିଲୋ ହବ ନା କେଜି ହବ?
ପେପରରେ ଦିଆହବ।
ଗେଲ ହଉଛି, ରହସ୍ୟ କହୁଛି, ଅଧ କିଲୋ କେଜି ହବ।
ପେପରରେ ଦେଇଦେବେ, ଧରିତ୍ରୀ ପେପରକୁ ଏଇନା କହିବ ଦେଇଦବ।
ହବନି, ଏଟା ପଶିବନି।
ଅଖିଳକୁ କହିଦବା।
ପାଇଲ କଣ୍ଟା?
ହଁ, ପେପରରେ ଦେଇଦବା, ତାଙ୍କ ଦି ଜଣ ନାଁଟା ଲେଖ, ରଖ।
ହେତେବେଳୁ କହୁଛି ନାହିଁ କହୁଛି କଣ୍ଟା ନାହିଁ।
ହଁ ବା, ଏଟା ଦି ହେଉଛି ସବୁବେଳେ। ଏତେ ଗୋଟେ ସାପକୁ ଧରା ହେଲା କି କଥା ନା ବୋଲ।
ଆମ ବ୍ୟାଗଟା ଆଣିବା ମନେ ପଡ଼ିଲାନି, ଥରେ ଥରେ ପଳେଇ ଆସିଲି ତ।
ପେପର ବାହାରିବନି।
ହଉ ଭାଇ, ଧନ୍ୟବାଦ ଏତିକି କଲ।
ବ୍ୟାଗ
ଏଟା କଣ ନିଶ୍ୱାସ ନେବା ପାଇଁ ନା ଇଏଟା ନା?
ଆଉ
ହଁ। ଅକ୍ସିଜେନ।
ଗୋଟେ କପଡ଼ା ବ୍ୟାଗ ଅଛି, ଗୋଟେ ଦଉନ ଭୂମି, ଗୋଟେ ଜରିଟେ ଦିଅ, ତାକୁ ନେଇକି ଯିବ ବ୍ୟାଗ।
ନାଇଁ।
ନାଇଁ, ଥାଉ।
ଆଉ ଦୁଇଟା କଣା କର।
କଣ ଲଗେଇବେ?
କଣା
ମାଉସୀ କହୁଛନ୍ତି ସେ ଜାଣିଛନ୍ତି, ତାକୁ ରଖ।
ଦୁନିଆ ନାହିଁ।
ସେ ମାଉସୀ ପୁରେ ନେଇ ଦେଇଛନ୍ତି।
ତିନିଟା ଚାରିଟା କରିଦେଲେ।
ଆଉ ଦିଟା ଜମା ହେଇଛି।
ସାପ ଦେବେ ନା କାମୁଡ଼ିବ, କାମୁଡ଼ିଲେ ବି
ତୁ ଭାଇ ଏଇନା କଣ ଦେଖିକି ଫାଟିଗଲେ ହେଠୁ ମଣିଷ ବାଧ୍ୟ ହବ।
ମେଡିକାଲ।
ଏ ମଣିଷ ଆଜି ହେଇଥାନ୍ତା ତମ ହାତରେ ନୁହଁ, ରକ୍ଷା ପାଇଲା ସେ।
ଟୋଲା ହେଲା।
ସେ ତ ବାଟ ତାକୁ ଅଟକେଇଲ, ତାକୁ ବଞ୍ଚେଇଦେଲ।
ଯାହାର ଉପରେ ଭରସା ନାହିଁ।
ତ ଆପଣ ଦେଖୁଛନ୍ତି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା, ଫରେଷ୍ଟ ଏରିଆ। ତ ସାପଟି ଯେଉଁଠୁ ଧରା ହେଲା ଆମ ମାନେ ବଡ଼ମ୍ବାରୁ, ବଡ଼ମ୍ବା ଗୁଣ୍ଡିଚାବାଡ଼ି ସାହି। ତ ଆପଣ ଦେଖିଲେ ସାପ ପୁରା ରାଗିକି ନିଆଁ। ତ 4 ମାସ ପରେ ଯାଇକି ଏମିତିଆ ମାନେ ନାଗ ଦେଖିବାକୁ ମିଳୁଛି। ପୁରା ବୋବାଲିଆ ନାଗ ହେଇଛି, ଖାଇଲା ପିଇଲା ଘର ନାଗ, ପୁରା ରାଗିକି ନିଆଁ ହେଇକି ଥିଲା। ତାଙ୍କ ବାହାରେ ଆପଣମାନେ ଦେଖିଲେ ସେ ଜଗିକି ଠିଆ ହେଇଥିଲେ, ତ ତେଣୁକରି ସେ କୁଆଡ଼େ ଯାଇନି। ତ ଚାଲନ୍ତୁ ଏଠି ତାକୁ ରିଲିଜ୍ କରିଦେବା। ତ ସାଇଜା ନାଗଟା ହେଇଛି, ଆପଣ ଦେଖିବା ଗୁରେଇ ଗାରେଇ ହେଇକି ଆରାମସେ ଶୋଇଛି ଭିତରେ। ତ ସେଠି ଫଁ ଫଁ ହେଉଥିଲା, ଏଠି ଆରାମସେ ଶୋଇଛି। ତ ଏଠି ତାକୁ ଛାଡ଼ିଦେବା। ତ ଚାଲନ୍ତୁ, ଯା ଯା ସେପଟେ ଯା, ସେକରେ ଯା, ପବନଟା ହେଉଛି ଜାଣିପାରୁନୁ, ଯା। ବୁଝିଲ କି ତମେ ଜାଣିପାରୁନ ବାଟ କୁଆଡ଼େ। ଯା ଯା ସିଆଡ଼େ ଯା, ହଁ ଯା। ତ ଆପଣ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା। ତ ଏଭଳିଆ ସାପ ଯେତେବେଳେ ଘରେ ପଶିବି ମୋତେ କଲ୍ କରି ଡାକନ୍ତୁ। ସାପଠୁ ଦୂରେଇକି ରହିବେ ସାପଠୁ। ଯେତେବେଳେ ସାପ ପଶୁଛି ମୋତେ କଲ୍ କରି ଡାକିବେ। ଯେତେବେଳେ ସାପ କାମୁଡ଼ିଛି ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣି ଗାଡ଼ି ଆଦୌ ପଡ଼ିବେନି। ତ ନାଗ ସାପ ଥିଲା, ବହୁତ ବିଷାକ୍ତ ସାପ, ତ କାମୁଡ଼ି ଦେଲେ ବହୁତ ବଡ଼ ଦୁର୍ଘଟଣାରୁ ସେ ବଞ୍ଚିଲେ। ଯାହା ହଉ କାହାର କିଛି ହେଇନି। ତ ବର୍ତ୍ତମାନ ଖରାଦିନ ଆରମ୍ଭ ହୋଇ ଆସିଲାଣି, ମାନେ ସାପମାନଙ୍କର ତାଣ୍ଡବ ଚାଲିବ। ତ ଶୀତ ଦିନ ଯାକ ସେ ନ ଖାଇ ନ ପିଇ ଗୋଟେ ଜାଗାରେ ଥିଲେ। ବର୍ତ୍ତମାନ ବାହାରେ ଖାଦ୍ୟ ଅନୁସାରେ ଆପଣଙ୍କୁ ଅନୁରୋଧ କରୁଛି, ଘର ଚାରିପଟ ଭଲ ସଫା ରଖନ୍ତୁ। ଆଉ ଘରେ ଯେତେକ ଅଦରକାରୀ ଜିନିଷ ସବୁ ବାହାରକୁ ଫୋପାଡ଼ି ଦିଅନ୍ତୁ, ଭଲ ସଫା ରଖନ୍ତୁ। ଆଉ ଫିନାଇଲ୍ ଘର ଚାରିପଟ ଭଲ ଭାବରେ ପକାନ୍ତୁ। ଆଉ ଯେତେବେଳେ ସାପ ଦେଖୁଛନ୍ତି ମୁଁ ତ ଅଛି, ମୋତେ କଲ୍ କରି ଡାକିବେ, 24 ଘଣ୍ଟା ମୁଁ ଆଭେଲେବୁଲ୍। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର। ତ ସବୁ ରେସ୍କ୍ୟୁର ଭାଇମାନଙ୍କୁ କହି ଯେତେବେଳେ ଡବା ୟୁଜ୍ କରୁଛନ୍ତି ଭଲକି ଠିପିଟା ଦେଇକି ଫୋପାଡ଼ିବେ, ନହେଲେ ଘରକୁ ନେଇକି ଯିବେ, ଏଠି ବିସ୍କୁଟ୍ ମିକ୍ସଚର୍ ରଖିବେ। ତ ମୁଁ ଭଲ ଠିପିଟା ଦେଇଦେଇଛି, ତାକୁ ଫୋପାଡ଼ି ଦେବା। ରହୁଛି, ନମସ୍କାର, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।